ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପବିତ୍ର ମହାଳୟା ଅମାବାସ୍ୟା ବିଷୟରେ ଆପଣମାନଙ୍କୁ କିଛି ଜଣାଇବାକୁ ଯାଉଛି। ମୁଁ ଆଜି ମହାଳୟା ଉପଲକ୍ଷେ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି ଆପଣମାନେ ମହାଳୟା ଦିନ ଶ୍ରାଦ୍ଧ ଦିନ ବନେଇ ପାରିବେ। ତ ଆସନ୍ତୁ ଦେଖିବା। ଆଜି ମୁଁ ପ୍ରଥମେ କହିବାକୁ ଯାଉଛି ମହାଳୟା। ଶ୍ରୀକ୍ଷେତ୍ର ପୁରୀରେ 22 ପାହାଚରେ ମହାଳୟା ଦିନ ଲୋକମାନେ ପିଣ୍ଡଦାନ କରିଥାନ୍ତି ଆଉ ଶ୍ରୀଜୀଉଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି। ଏହା ସହ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀ ଯେପରିକି ମାର୍କଣ୍ଡ, ଶ୍ୱେତଗଙ୍ଗା ଆଉ ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ପିଣ୍ଡଦାନ କରାଯାଇଥାଏ। ତୀର୍ଥରାଜ ମହିଦଧିରେ ମଧ୍ୟ ପିତୃପୁରୁଷଙ୍କର ପିଣ୍ଡଦାନ ଦିଆଯାଏ। ମହାଳୟା ସେହିପରି ଭୁବନେଶ୍ୱରରେ ମଧ୍ୟ ବିନ୍ଦୁସାଗରରେ ପିଣ୍ଡଦାନ କରିଥାନ୍ତି ଭୁବନେଶ୍ୱରବାସୀ। ଅଟା, ଗୁଡ଼, କଦଳୀ, ମହୁ ଓ ନାନାଦି ଫଳମୂଳ ସହ ଲୋକେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ତା ସହ ଘରେ କରାଯାଇଥାଏ ଭାତ, ଡାଲି, ଖଟା, ତରକାରୀ, ମିଠା ଏହିସବୁ ବି କରି ପିଣ୍ଡଦାନ କରାଯାଏ। ଏହାଦ୍ୱାରା ନରଲୋକରେ ବର୍ଷକୁ ପିତୃପୁରୁଷଙ୍କର ଗୋଟେ ଦିନ, ପିତୃପୁରୁଷ ସେହି ଗୋଟେ ଦିନ ସେମାନଙ୍କର ଉତ୍ତର ପୁରୁଷଙ୍କୁ
ଦେଇଥାନ୍ତି, ଯାହାକି ମହାଳୟା ଦିନ ହିଁ ପଡ଼ିଥାଏ। ସୂର୍ଯ୍ୟର କନ୍ୟା ରାଶିର ରହି ଯେଉଁ ଅମାବାସ୍ୟା ପଡ଼ିଥାଏ, ତାକୁ ମହାଳୟା ଭାବେ ପାଳନ କରାଯାଇଥାଏ। ପିତୃପକ୍ଷରେ ଶ୍ରାଦ୍ଧ କରି ଦେଇ ପାରିନଥିବା ଲୋକମାନେ ମହାଳୟାରେ ପିଣ୍ଡଦାନ କରିଥାନ୍ତି। ସେହିପରି ଯାଜପୁର ବିରଜା ମନ୍ଦିରର ନବୀଗୟାଠାରେ ମଧ୍ୟ ଲୋକମାନେ ମହାଳୟାରେ ପିଣ୍ଡଦାନ କରିଥାନ୍ତି। ଏହି ଆଶ୍ୱିନ ମାସ ଅମାବାସ୍ୟା ତିଥିରେ ମହାଳୟା ଅମାବାସ୍ୟା ବୋଲି କୁହାଯାଏ। ଯେଉଁମାନେ ନିର୍ଦ୍ଦିଷ୍ଟ ଦିନରେ ପିଣ୍ଡଦାନ ଦେଇଥାନ୍ତି, ତାଙ୍କର ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇଥାଏ ଆଉ ମୋକ୍ଷ ବି ମଧ୍ୟ ପାଇଥାଏ, ଯାହାଦ୍ୱାରା କି ସମସ୍ତ ପରିବାର ସୁଖ ଶାନ୍ତିରେ ରହିଥାନ୍ତି। ସେଇଦିନ ମହାଳୟା ଦିନ ସକାଳୁ ଆମର ଘର ଦ୍ୱାର ଆମକୁ ସଫା କରିବା କଥା, ଯାହାକି ଆମର ରୋଷେଇ ଘର ଆମେ ପୁରା ଭଲସେ ସଫା କରି ଧୁଆ ଧୁଇ କରି ତାପରେ ଖାଦ୍ୟ ଆମେ ପ୍ରସ୍ତୁତ କରିବା କଥା। ତ ସେଇଥିପାଇଁ ମୁଁ ଯେଉଁ ମୋର ଘର ସଫା କରି, ରୋଷେଇ ଘର ଆଉ ମୋର ଯେଉଁ ବାସନକୁସନ ଅଛି ସଫା କରି ମୁଁ ଖାଦ୍ୟ ପ୍ରସ୍ତୁତ ଆରମ୍ଭ କରିବି।
ପିତୃ ପକ୍ଷରେ ଶ୍ରାଦ୍ଧ କଲାବେଳେ କାହାରି ଘରେ ଖାଆନ୍ତି ନାହିଁ, କାହାରି ସଜରେ ଖାଆନ୍ତି ନାହିଁ ଆଉ ବାହାରେ ବି ଖାଆନ୍ତି ନାହିଁ। ଆଉ ନିଜ ଘର ଦ୍ୱାର ସଫା କରି ସେଇଠାରେ ହିଁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ତ ଦେଖନ୍ତୁ,
ମୁଁ ଏଠାରେ ଅରୁଆ ଭାତ ବନାଉଛି।
ପାଣି ଗରମ ହେଇଯାଇଥିଲା, ମୁଁ ତାକୁ ଟିକେ ବୁଲେଇଦେବି, ଯେମିତିକି ଭାତଟା ତଳେ ଲାଗିବନି ଆଉ ଭଲରେ ହେଇଯିବ। ଏଇ ଦେଖନ୍ତୁ, ମୋର ଭାତ ହେଇଗଲାଣି। ମୁଁ ଭାତକୁ ଗାଳିଦେବି, ତାପରେ ମୋ ଭାତ ରେଡ଼ି ହେଇଯିବ। ମୁଁ ତାପରେ ଡାଲି ବନେଇବି। ତ ଦେଖନ୍ତୁ, ଭାତ ପୁରା ରେଡ଼ି। ଏବେ ମୁଁ ଡାଲି ବନେଇବା ଲାଗି ମୁଁ ମୁଗ ଡାଲି ନେଇଛି। ମୁଗ ଡାଲିକି ମୁଁ ଆଗ ଟିକେ ଭାଜି ନେବି, କାହିଁକିନା ଭାଜିଲେ ହିଁ ମୁଗ ଡାଲିର ଟେଷ୍ଟଟା ଭଲ ଲାଗେ। ତ ମୁଁ ଫାଷ୍ଟ ଟିକେ ଭାଜିଦେବି ତାକୁ କଡ଼େଇରେ ପକେଇକି। ଏବେ ଦେଖନ୍ତୁ, ମୁଗ ଡାଲି ଭାଜି ହେଇଯାଇଥିଲା, ମୁଁ ତାକୁ ଧୋଇ ଦେଇଛି। ଏବେ ମୁଁ ଗୋଟେ ହାଣ୍ଡିରେ ମୁଗ ଡାଲି ବନାଉଛି। ତ ମୁଁ ପାଣି ଗରମ ହେଇଯାଇଥିଲା, ମୁଁ ମୁଗ ଡାଲି ଧୋଇକି ଆଉ ଲୁଣ ହଳଦୀ ପକେଇକି ତାକୁ ବସେଇଦେବି। ଏବେ ଦେଖନ୍ତୁ, ପ୍ରାୟ ହେଇଗଲାଣି। ମୁଁ ଏବେ ମୁଗ ଡାଲି ବାହାର କରିଦେବି ଆଉ ତାକୁ ମୁଁ ଘିଅରେ ଛୁଙ୍କ ଦେଇଦେବି। ମୁଁ କଡ଼େଇରେ ଘିଅ ପକେଇ ଦେଇଛି, ସେଥିରେ ଟିକେ ଜିରା ପକେଇଦେବି ଆଉ ଲଙ୍କା ପକେଇଦେବି। ତାକୁ ଟିକେ ଗୋଳେଇ ଦେଇକି ମୁଁ ଏଥିରେ ଏବେ ଡାଲିକି ଢାଳିଦେବି, ଯେମିତି ଡାଲିଟା ଭଲରେ ଫୁଟିଯିବ। ଦେଖନ୍ତୁ, ଡାଲିଟାକୁ ମୁଁ ତା ଦେହରେ ପକେଇଦେଲି। ଡାଲିଟା ଟିକେ ଫୁଟିଗଲେ ଆମେ ଡାଲିକି ଗୋଟେ ଜାଗାରେ ବାହାର କରିଦେବା। ଡାଲି ବି ହେଇଗଲାଣି। ଏବେ ମୁଁ ବନେଇବାକୁ ଯାଉଛି ତରକାରୀ, ମିକ୍ସ ତରକାରୀ ଗୋଟେ କରିବି। ମୁଁ ଏଇଠି ଦେଖନ୍ତୁ ନେଇଛି ବରବଟି, ଆଳୁ, ଜହ୍ନି ଆଉ ବୋଇତାଳୁ, ମାନେ କଖାରୁ ଆଉ ବାଇଗଣ, ଏମିତି ସବୁ ପରିବା ନେଇଛି। ତ ମିଶାମିଶି ତରକାରୀଟେ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ପକେଇଦେଲି ଘିଅ। ଘିଅରେ ମୁଁ ଏବେ ପକଉଛି ଜିରା। ଜିରା ଟିକେ ପକେଇକି ମୁଁ ଭାଜିଦେବି ଭଲରେ। ଫୁଟି ଜିରା ଭାଜି ହେଇଗଲା ପରେ ମୁଁ ସେଥିରେ ପକେଇବି ଲଙ୍କା। ଲଙ୍କା ପକେଇକି ମୁଁ ଟିକେ ଭାଜିଦେବି। ଲଙ୍କା।
ମୁଁ କଞ୍ଚା ଲଙ୍କା ପକାଉଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। ଏବେ ସେଇଥିରେ ମୁଁ ସବୁ ପରିବାକୁ ପକାଇଦେବି, ଟମାଟର ବି ଗୋଟେ କାଟିକି ପକାଇଦେବି। ଆଉ ମୁଁ ସେଥିରେ ଟିକେ ଚଣା ଭିଜେଇକି ରଖିଥିଲି, ତାକୁ ବି ପକାଇଦେବି, ତ ଟିକେ ଟେଷ୍ଟ ଭଲ ଆସିବ। ଆଉ ମୁଗ ବି ମୁଁ ଭିଜେଇକି ରଖିଥିଲି, ତାକୁ ବି ପକାଇଦେବି। ଏବେ ତାକୁ ସବୁ ଗୋଳେଇ ଦେବି ଭଲରେ, ନହେଲେ ଲାଗିଯିବ ତଳୁ। ଏବେ ମୁଁ ସେଥିରେ ପକାଇବି ଲୁଣ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯଦି ଲୁଣ କମ୍ ଖାଉଥିବେ ଆଉ ଟିକେ କମ୍ ପକାଇବେ, ଯଦି ବେଶୀ ଖାଉଥିବେ ପକାଇବେ। ମୁଁ ତାପରେ ହଳଦୀ ପକାଇଲି। ହଳଦୀ ପକାଇ ସାରିକି ମୁଁ ଟିକେ ଗରମ ମସଲା ଗୁଣ୍ଡ ଏଥିରେ ପକାଉଛି, ଯେଉଁଟାକି ମୁଁ ଘରେ ବନେଇଛି। ଆଉ ସେଇଆକୁ ମୁଁ ଗୋଳେଇ ଦେବି। ଗୋଳେଇ ଦେଇକି ମୁଁ ଏବେ ସେଥିରେ ଅଳ୍ପ ଟିକେ ସନ୍ତୁଳିକୁ ଛାଡ଼ିଦେବି। ସନ୍ତୁଳି ହେଇଗଲେ ମୁଁ ସେଥିରେ ପାଣି ଟିକେ ଦେଇଦେବି। ଅଳ୍ପ ପାଣି ଦେଇକି ତାକୁ ବସେଇଦେବି। ପ୍ରେସର କୁକର୍ ବନ୍ଦ କରିଦେବି। ଦେଖନ୍ତୁ, ପ୍ରେସର କୁକର୍ ବନ୍ଦ କରି ମୁଁ 2ଟା ସିଟି ହେଲେ ମୁଁ ତରକାରୀକୁ ଖୋଲିଦେବି। ଆଉ ଏଇ ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ତରକାରୀ ଖୋଲି ଦେଇକି ସେଥିରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବି ଉପରୁ। ତରକାରୀ ଆମର ପୁରା ରେଡ଼ି। ଆମେ ସବୁ ଜିନିଷ ବହୁତ ସଫାସୁତୁରାରେ ଭଲରେ ସବୁ ସଫା କରି କରିବା କଥା ମହାଳୟା ଶ୍ରାଦ୍ଧ ଦିନ। ତ ଏଇଠି ଦେଖନ୍ତୁ, ମୁଁ କଦଳୀ ଭଜା କରୁଛି। ମୁଁ ଟିକେ ଘିଅରେ ଜିରା ପକେଇ ଲଙ୍କା ପକେଇ ଦେଇଥିଲି। ଏବେ ମୁଁ ସେଥିରେ କଦଳୀ ଆଳୁ ଭାଜୁଛି। ଲୁଣ ଆଉ ହଳଦୀ ଦେଇକି କଦଳୀକି ଭାଜି ନେବି। କଦଳୀ ଟିକେ ଢାଙ୍କିଦେବା, ଜଲ୍ଦି ସିଝିଯିବ। ଦେଖନ୍ତୁ, କଦଳୀ ଭଜା ପ୍ରାୟ ହେଇଗଲାଣି। ମୁଁ ଏବେ କଦଳୀକି ବାହାର କରିନେବି। ଏବେ ମୁଁ କରୁଛି ଆମର ମଞ୍ଜା ବରା। ଯେଉଁ କଦଳୀର ମଞ୍ଜା ଆସେ, ମୁଁ ସେଇଥିରେ ମୁଁ ତା ଲାଗି ଚାଉଳ ଟିକେ ଭିଜେଇକି ରଖିଥିଲି। ଚାଉଳ, ଜିରା, ଲଙ୍କା ଦେଇକି ତାକୁ ମୁଁ ବାଟି ନେବି। ଆଉ ମଞ୍ଜାକୁ ମୁଁ କୋରିକି ରଖିଥିଲି। ମଞ୍ଜାରେ ମୁଁ ସେଇ ବଟାକୁ ପକେଇଦେବି। ତା ଦେହରେ ଲୁଣ ଆଉ ଟିକେ ହଳଦୀ ପକେଇକି ମୁଁ ଗୋଳେଇ ଦେବି ଭଲରେ। ଏବେ ମୁଁ ତାକୁ ବରା ଭଳିଆ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ସୋଲୋ ଫ୍ରାଏ କରିନେବି, ଯେମିତିକି ବେଶୀ ତେଲ ଦରକାର ହେବନି। ତ ମୁଁ ଏମିତି ୟାକୁ ତାୱାରେ ପକେଇକିନା ଟିକେ ଟିକେ ଧୀରେ ଧୀରେ ବନେଇ ନେବି। ଟିକେ ସମୟ ଛାଡ଼ିଦେବେ, ନହେଲେ ସେ ଭାଙ୍ଗିଯିବ। ଅଳ୍ପ ସମୟ ଛାଡ଼ି ନେଲା ପରେ ସେ ଗୋଟେ ସାଇଡ଼୍ ହେଇଗଲା ପରେ ଭଲରେ, ତାପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଇଏ ହେଇଗଲାଣି। ମୁଁ ୟାକୁ କାଢ଼ି ନେବି। ଆଉ ଯାହା ଅଛି ପକେଇ କରିନେବି। ଏବେ ମୁଁ କରୁଛି ଶାଗ। ମୁଁ କୋଶଳା ଶାଗ କରୁଛି। ତ ମୁଁ ଆଗ ବଡ଼ିକୁ ଘିଅରେ ଭାଜି ନେବି। ମୁଁ ସବୁ ଘିଅରେ ବନାଉଛି। ଆଉ ଏବେ ମୁଁ ସେଥିରେ ଟିକେ ଜିରା ପକେଇଲି। ଆଉ ଆଳୁ କାଟିକି ରଖିଥିଲି, ଆଳୁ ମୁଁ ପକାଉଛି। ଆପଣ ଚାହିଁଲେ ଆଳୁ ଜାଗାରେ ବାଇଗଣ ବି ପକାଇ ପାରିବେ, ମୁଁ କିନ୍ତୁ ଆଳୁ ଖାଲି ପକାଉଛି। ଆଉ ଟିକେ ଲୁଣ ପକେଇକି ମୁଁ ତାକୁ ଗୋଳେଇ ନେବି। ଏବେ ସେଥିରେ ମୁଁ ଶାଗ କାଟିକି ଧୋଇକି ରଖିଥିଲି, ତ ଶାଗକୁ ପକେଇଦେବି। ଲୁଣ ଟିକେ ପକେଇଦେବି ଆଉ ତାକୁ ଗୋଳେଇ ଦେବି। ଦେଖନ୍ତୁ, ଶାଗକୁ ଏବେ ମୁଁ ଢାଙ୍କିଦେବି ଟିକେ ସମୟ ପାଇଁ। ଢାଙ୍କିଦେଲେ ଜଲ୍ଦି ସିଝିଯିବ। ଏବେ ମୁଁ ବଡ଼ି ଯେଉଁ ଭାଜିକି ରଖିଥିଲି, ବଡ଼ିକି କୁଟିଦେବି, ତାକୁ ବି ପକେଇଦେବି ଶାଗରେ।
ଶାଗ ରେଡ଼ି ହେଇଗଲା। ଏବେ ମୁଁ ବନେଇବାକୁ ଯାଉଛି ଟମାଟୋ ଖଜୁରୀ ଖଟା। ୟା ପାଇଁ ମୁଁ ଘିଅ ଦେଇଦେଇଛି। ଘିଅରେ ମୁଁ ଟିକେ ପକେଇଦେଲି ଜିରା ଆଉ କଞ୍ଚା ଲଙ୍କା। ଏବେ ମୁଁ ସେଥିରେ ଭେରସୁଙ୍ଗା ପତ୍ର ପକେଇ ତାକୁ ଟିକେ ଭାଜିଦେବି। ଭାଜି ହୋଇଗଲା ପରେ ମୁଁ ସେଥିରେ ଟମାଟୋ କାଟିକି ରଖିଛି। ପ୍ରାୟ 4ଟା ଟମାଟୋ ମୁଁ କାଟିଛି, ଧୋଇକି କାଟି ଦେଇଛି। ଆଉ ତାକୁ ମୁଁ ଭାଜି ନେବି। ଟିକେ ଟମାଟୋ ଭାଜି ହେଇଗଲା ପରେ ସେଥିରେ ମୁଁ ପାଣି ଟିକେ ଦେଇଦେଲି ଆଉ ଲୁଣ ହଳଦୀ। ଏବେ ମୁଁ ତାକୁ ଲୁଣ ହଳଦୀ ପକେଇ ଯେଉଁ ଗୋଳେଇ ଦେବି ଭଲ ଭାବରେ। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି।
ଗୋଳେଇଗଲା ପରେ ମୁଁ ସେଥିରେ ଖଜୁରୀର ମଞ୍ଜି କାଢ଼ିକି ରଖିଛି, ଖଜୁରୀକି ମଧ୍ୟ ତା ଦେହରେ ପକାଇଦେବି ଆଉ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ତାକୁ ଢାଙ୍କିକି କିଛି ସମୟ ବସେଇଦେବି। ସେଥିରେ ମୁଁ ଚିନି ପକାଇଦେଲି। ଚିନି ପକାଇକି ମୁଁ ଗୋଳେଇ ଦେବି ଆଉ ଟିକେ ତାକୁ ପାଣି ଶୁଖିଲା ଯାଏଁ ରଖିବା। ପାଣି ଶୁଖିଗଲା ପରେ ମୁଁ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡି ପକାଇଦେବି। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଆପଣ ଯେତେବେଳେ ବି ଶ୍ରାଦ୍ଧ ପାଇଁ ବାଢ଼ିବେ, ତ ଆପଣଙ୍କୁ ବାହାରେ ବାଡ଼ିରେ ନହେଲେ ଦାଣ୍ଡରେ ପତ୍ର ଉପରେ ବାଢ଼ିବା କଥା। ତ ମୁଁ ଏଠି ଭାତ ବାଢ଼ି ଦେଇଛି। ଦେଖନ୍ତୁ, ଏବେ ମୁଁ ଡାଲି ତା ଦେହରେ ବାଢ଼ୁଛି ଆଉ ମୁଁ ସେଥିରେ ରଖିବି ଯେଉଁ ମୁଁ ମଞ୍ଜା ବରା କରିଥିଲି ତାକୁ, ଆଉ ଯେଉଁ କଦଳୀ ଭଜା, କଦଳୀ ଆଳୁ ଭଜା, ଆଉ ମୁଁ ଯେଉଁ ଖଟା କରିଛି, ଖଟା ମୁଁ ଏବେ ଏଥିରେ ବାଢ଼ିଦେବି। ଏଠି ଦେଖନ୍ତୁ, ମୁଁ ଶାଗଟାକୁ ବି ବାଢ଼ି ଦେଇଛି ଆଉ ଏଠି ମୁଁ ତରକାରୀ ଯେଉଁ କରିଥିଲି ତାକୁ ବି ବାଢ଼ି ଦେଉଛି। ୟା ସହିତ ଆପଣ ଚାହିଁଲେ କ୍ଷୀରି ମିଠା ବି ଦେଇପାରିବେ। ମୋର ଆଉ ଟାଇମ୍ ହେଲାନି କରିବାକୁ। ଏହିପରି ଭାବରେ ଆପଣ ମହାଳୟା ଶ୍ରାଦ୍ଧ ଦିନ ନିଜ ଘରେ ବନେଇକି ବାଢ଼ି ପାରିବେ ଆଉ ଏହିପରି ଭାବରେ ମହାଳୟାକୁ ଆମେ ନିଜ ଘରେ ପାଳନ କରିପାରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।